ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଏକ ମାସ ଅତିକ୍ରମ କରିଛି। କେବେ ଯୁଦ୍ଧ ସରିବ, ଶାନ୍ତି ଫେରିବ, ଏନେଇ କିଛି ରାସ୍ତା ବାହାରି ପାରିନି। ବରଂ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏପଟେ ଆମେରିକା ପ୍ରତ୍ୟକ୍ଷ ଯୁଦ୍ଧରେ ସାମିଲ ହେବ ନାହିଁ ବୋଲି କହିଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ବିରୋଧରେ ପରୋକ୍ଷ ଯୁଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ନାଟୋର ହେଡ୍କ୍ୱାର୍ଟର ବେଲଜିୟମର ବ୍ରାସେଲ୍ସରେ ଆମେରିକା ରାଷ୍ଟ୍ରପତି ପୁଟିନଙ୍କ ସହ ଯୁଦ୍ଧ ବିରୋଧରେ ନାଟୋ ଏବଂ ସହଯୋଗୀ ରାଷ୍ଟ୍ରଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ନାଟୋ ଜରୁରୀ ବୈଠକରେ ସେ ଯୋଗ ଦେଇଛନ୍ତି। ୟୁରୋପୀୟ ସଂଘର ନେତାଙ୍କ ସହ ସମ୍ବୋଧନ କରିବା ସହ ଜି7 ରାଷ୍ଟ୍ର ମୁଖ୍ୟଙ୍କ ସହ ସେ ଆଲୋଚନା କରିଛନ୍ତି। ଆସନ୍ତାକାଲି ୟୁକ୍ରେନ୍ ସୀମାରେ ଥିବା ପୋଲାଣ୍ଡରେ ପହଞ୍ଚିବେ ବାଇଡେନ୍। ଏ ଗସ୍ତର ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ପୋଲାଣ୍ଡ ସୀମା ଦେଇ ୟୁକ୍ରେନ୍କୁ ସହାୟତା ପହଞ୍ଚୁଥିବାରୁ ରୁଷ ଟାର୍ଗେଟରେ ରହିଛି ପୋଲାଣ୍ଡ। ଏ ପରିପ୍ରେକ୍ଷୀରେ ପୋଲାଣ୍ଡ ସପକ୍ଷରେ ଆମେରିକା ରହିଛି ବୋଲି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବାଇଡେନ୍। ପୋଲାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ଆଲୋଚନା କରିବା ସହିତ ରୁଷିଆ ବିରୋଧରେ ଲଗାଯାଇଥିବା କଟକଣାକୁ ଆହୁରି କଡ଼ା କରିବାକୁ ପଦକ୍ଷେପ ନେବେ ବୋଲି କୁହାଯାଉଛି। ଯୁଦ୍ଧାସ୍ତ୍ର ସମେତ ୟୁକ୍ରେନ୍କୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଆମେରିକା। ଫଳରେ ଯୁଦ୍ଧ ଆହୁରି ବ୍ୟାପକ ହେବାର ଆଶଙ୍କା ରହିଛି।